ପେଟକୁ ମୁଠାଏ ଦାନା ପାଇଁ ଏଠି ଡହଳ ବିକଳ ପୁରା ପରିବାର। କାଣିଚାଏ ଚାଉଳର ଭାତ ଏଠି ସାତ ସପନ। ଆଉ ଶରୀରରେ ଲାଜ ଘୋଡ଼ାଇବା ପାଇଁ ମଧ୍ୟ ଅର୍ଥ ନାହିଁ। ଏପଟେ କାଖରେ ବଢ଼ୁଛି ଘରର ଭବିଷ୍ୟତ, ଆଉ ପରିବାରର ଅବସ୍ଥା ଦେଖିଲେ ଘରର ଭବିଷ୍ୟତ ଏବେଠୁ ଅନ୍ଧାର ରହିଯିବାର ଡର ମାଡ଼ି ବସିଛି। ଏପଟେ ଖଟିଆ ଉପରେ ପଡ଼ି ରହିଛି ଘରର ବର୍ତ୍ତମାନ। ଦିନ ଥିଲା, ଦାଦନ ଖଟି ଦେହରେ ଧୂଳି ବୁଳି ହେଲେ ପେଟକୁ ମୁଠାଏ ଦାନା ମିଳୁଥିଲା। କିନ୍ତୁ ଏବେ ସେତିକି ବି ଭାଗ୍ୟ ଛଡ଼େଇ ନେଇଛି। ହାତରେ ଗୋଟିଏ ଟଙ୍କା ଆଉ ହାଣ୍ଡିରେ ଗୋଟିଏ ଭାତ ସତେ ଯେମିତି ଏହି ପରିବାର ପାଇଁ ଅଭିଶାପ ପାଲଟି ଯାଇଛି। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଆଉ ଦୁଇ ଦୁନିଆକୁ ଜାଣିନଥିବା ଦୁଇଟି ଛୋଟ ଛୁଆ। ଆଉ ସମ୍ପତ୍ତି କହିଲେ ଏ ଭଙ୍ଗା ଦରଦରା ଘର ଖଣ୍ଡିକ। ଏପଟେ ସ୍ୱାମୀ ଅଚଳ ହୋଇ ପଡ଼ି ରହିଥିବା ବେଳେ ସେପଟେ କାଖରେ ଦୁଇ ଦୁଇଟି ପିଲା, ଆଉ ଏପଟେ ଭୋକିଲା ପେଟରେ ତାଟିଆ କାମୁଡ଼ୁଛନ୍ତି ପୁରା ପରିବାର। ଦର୍ଶକ ବନ୍ଧୁ, ଆମେ କହୁଛୁ ଖପ୍ରାଖୋଲ ବ୍ଲକ ରେଙ୍ଗାଲି ପଞ୍ଚାୟତ ରେଙ୍ଗାଲି ଗ୍ରାମର ଗୁରସ ଧରୁଆଙ୍କ କଥା। ସ୍ତ୍ରୀ ଜମ୍ବବତୀ ଧରୁଆ ଓ ଦୁଇ କୁନି କୁନି ଝିଅକୁ ଧରି ପ୍ରତିବର୍ଷ ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିବାକୁ ଯାଇଥାନ୍ତି ପରିବାର। ଆଉ ସବୁ ବର୍ଷ ପରି ଏହି ବର୍ଷ ମଧ୍ୟ ପେଟ ପାଟଣା ପାଇଁ ଲାଠୋର ଗ୍ରାମର ଜଣେ ଦାଦନ ସର୍ଦ୍ଦାର ଟଙ୍କଧର ରଣାଙ୍କ ସହିତ ଗୁରୁଜ ଧରୁଆ ନିଜ ସ୍ତ୍ରୀ ପିଲାଙ୍କୁ ଧରି ଆନ୍ଧ୍ରପ୍ରଦେଶ ଦାଦନ ଖଟିବା ପାଇଁ ଯାଇଥିଲେ। ସର୍ଦ୍ଦାର ଟଙ୍କଧର ରଣା କିଛି ଟଙ୍କା ଦେଇ ଶ୍ରମିକ ଗୁରୁଜ ଧରୁଆ ପରିବାରକୁ ନେଇଯାଇଥିଲେ ଆଉ ଆନ୍ଧ୍ରପ୍ରଦେଶରେ ଗୋଟିଏ ଇଟା ଫ୍ୟାକ୍ଟ୍ରିରେ କାମରେ ଲଗାଇଥିଲେ। କିଛି ଦିନ ଗଲା ପରେ ଗୁରୁଜ ଧରୁଆର ଅଣ୍ଟାରୁ ତଳକୁ ଅକର୍ମଣ୍ୟ ହୋଇପଡ଼ିବାରୁ ଇଟାଭାଟି ମାଲିକ ଆନ୍ଧ୍ରପ୍ରଦେଶ ହସ୍ପିଟାଲରେ ଚିକିତ୍ସା କରାଇ ନିଜ ଘରକୁ ଆଜକୁ 2 ମାସ ହେବ ପଠାଇ ଦେଇଛନ୍ତି। ବର୍ତ୍ତମାନ ଗୁରୁଜ ଧରୁଆ ଓ ଚାରି ପ୍ରାଣୀ ଭୋକ ଉପାସରେ ଦିନ ଅତିବାହିତ କରୁଛନ୍ତି। ଏପଟେ ଦାଦନ ଶ୍ରମିକମାନଙ୍କୁ ନେଇଥିବା ସର୍ଦ୍ଦାର ଟଙ୍କଧର ରଣା ଧରାଛୁଆଁ ଦେଉନାହାନ୍ତି, ଯାହାଫଳରେ ଦାଦନ ଶ୍ରମିକ ନିଜ ପେଟ ପୋଷିବେ ନା ବିକଳାଙ୍ଗ ଗୁରୁଷର ଚିକିତ୍ସା ପାଇଁ ଟଙ୍କା ଖର୍ଚ୍ଚ କରିବେ, ତାହା ଜାଣିପାରୁନାହାନ୍ତି।
ଗୁରସ ଧରୁଆ, ରେଙ୍ଗାଲି ଆଜ୍ଞା। କାଲି ଗୋଡ଼ ଝୁନଝୁନି କରି ଫୁଲିଲା, ଫୁଲିକିରି ଚାଲି ନାଇଁ ହେଲା। କାମ ହେନ୍ତା ମାଟି କାମ ଚାଲିଥିଲା। ଏଇଟା ଚୈତ ମାସରୁ ଏଇଠି ବନେ ଟଙ୍କ ଏନ 2 ଦିନ ଟ୍ରିଟମେଣ୍ଟ କଲା, ଲାଷ୍ଟକେ ନିପାରେ ଭଲାରୁ ଓଡ଼ିଶା ଭେଦ ଦେମି।
ଏପଟେ ବନ୍ଧା ପକାଇବା ପାଇଁ ସୁନା ରୂପା ତ ଦୂରର କଥା, ଘରେ ବେଙ୍ଗି ପିତ୍ତଳଟିଏ ବି ନାହିଁ। ଆଉ ରହିବା ପାଇଁ ଘର କହିଲେ ଏ ଦରଦରା କୁଡ଼ିଆ ଖାଲି ସାହା ଭରସା। ତେବେ ଏହି ଦାଦନ ଶ୍ରମିକର କରୁଣ କାହାଣୀ ବିଷୟରେ ରେଙ୍ଗାଲି ସରପଞ୍ଚ ଉମାକାନ୍ତ ମେହେରଙ୍କୁ ପଚାରିବାରୁ ସେ ପଞ୍ଚାୟତରୁ ଯାହା କିଛି ବି ସାହାଯ୍ୟ ହୋଇପାରିବ ସେ କରିବାର ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ଉମାକାନ୍ତ ମେହେର, ରେଙ୍ଗାଲିର ରେଙ୍ଗାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି। କିଛି ପରସେଣ୍ଟ ଲୋକ ତଥ୍ୟ ଅଛି, କିଛି ପରସେଣ୍ଟ ଲୋକଟା ନୁହେଁ। ଲଗଭଗ ଲୋକ ଆମେ ବାର ବାର କହୁଛୁଁ ଯେ ଯଦି ଯିବାର ଆଗରୁ ଇନ ତାଙ୍କର ପ୍ରମାଣପତ୍ର କେନ୍କେ ଦେଉଛନ୍, କାଣା ସବୁ ଆମେ ଇନ ସବୁ ତଥ୍ୟ ଦେଇକରି ଯାଉ ବୋଲି କହୁଛୁଁ। କିଛିଟା ଲୋକ ଦଉଛନ୍, କିଛିଟା ଲୋକ ନେଇ ଦେବାର୍। ଆଉ ନେଇ ଯିବାର ଆଗରୁ ସେମାନଙ୍କୁ କହୁଛୁଁ ଯେ ଇନ କାମ ଦଉଛୁଁ, ଇନ କାମ କରି ଇନ ଭଲ କରି ରହ ବୋଲୁଛୁ। ସେମାନେ ନେଇ ମାନିକରି ଅମାନ୍ୟ ହେଇକରି ଯାଉଛନ୍।
ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ଦୃଷ୍ଟି ଆଗକୁ ଆସି ଏହି ପରିବାରଟି ଉଦ୍ଧାର ହେଉଛି। ଖପ୍ରାଖୋଲରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, A1 Odia.